ନମସ୍କାର ସାଙ୍ଗମାନେ, ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଚିଙ୍ଗୁଡ଼ି ତରକାରୀ କରିବା। କେବେ ବି ନନଭେଜ୍ ତ ମୁଁ ଏମିତି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ନାହିଁ। ଆଜି ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ିରୁ ଷ୍ଟାର୍ଟ କରିବା। ଛୋଟ ଛୋଟ ଚିଙ୍ଗୁଡ଼ି ମୁଁ ନେଇଛି, ତାକୁ ଭଲ ଭାବରେ ଧୋଇକି ହଳଦୀ ଦେଇ ଗୋଳେଇକି ରଖିଦେଇଛି। ବଡ଼ ଚିଙ୍ଗୁଡ଼ି ଅଲଗା ଟେଷ୍ଟ, ଛୋଟ ଚିଙ୍ଗୁଡ଼ି ତାକୁ ଆମେ ପରିବା ଦେଇକି ଆଜି କରିବା, ସୋରିଷ ଦେଇକି ଆମେ କରିବା। ସେଥିପାଇଁ ଆମେ ମସଲା ନେଇଛେ, ସୋରିଷ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ, ଆଉ ପିଆଜ ଆଉ କଞ୍ଚା ଲଙ୍କା ନେଇଛି 4ଟି, ଆଉ ରସୁଣକୁ 5-6 ବର୍ଷା ନେଇଛି। ତାକୁ ଆମେ ଶିଳରେ ଆଜି ବାଟି ଆଣିବା। ଏ ଦେଖନ୍ତୁ, ମୁଁ ବାଟିକି ରଖିଦେଲି, ସବୁ ମସଲା ବାଟି ଆଣିଛି। ତା ପାଇଁ ପରିବା ନେଇଛେ ପୁଇ, ଜହ୍ନି, ବାଇଗଣ ଆଉ ଆଳୁ। ପୁଇ ଆଉ ଜହ୍ନି ଦେଇକି ଛୋଟ ଛୋଟ ଚିଙ୍ଗୁଡ଼ିକୁ କଲେ ଭଲ ଟେଷ୍ଟ ଆସିବ। ଏବେ କରେଇ ଆମେ ବସେଇକି ଗରମ କରିବା, ତେଲ ଦେଇଦେବା। ଆଉ ଯେଉଁ ହଳଦୀ ଗୋଳେଇକି ଚିଙ୍ଗୁଡ଼ିକୁ ରଖିଛି ତାକୁ ଆମେ କରେଇରେ ଦେଇଦେବା। ଚିଙ୍ଗୁଡ଼ିକୁ ଧୋଇ ଧୁଆଇକି ହଳଦୀ ଗୋଳେଇ ରଖିଥିଲି, ଏସବୁ ଦେଇ ଦେଇକି କରେଇରେ ନାଡ଼ି ଦେଲେ, ସେଇ ଉପରେ ଲୁଣ ଦେଇଦେଲେ ସେ ଚାରିଆଡ଼େ ବି ସବୁ ଚିଙ୍ଗୁଡ଼ିରେ ହେଇଯିବ। ଚିଙ୍ଗୁଡ଼ି ଭାଜିବା ପାଇଁ କିଛି କଷ୍ଟ ନୁହେଁ। ଆପଣମାନେ ଏହିପରି ଭାବରେ ଏକାବେଳେ କରେଇରେ ବି ଲୁଣ ହଳଦୀ ଦେଇକି ଭାଜିପାରିବେ। ଲୁଣ ଦେଇଦେଲେ ତାପରେ ତାକୁ ଭାଜି ଆଣିବା। ବେଶୀ ସମୟ ବି ଚିଙ୍ଗୁଡ଼ି ଭାଜିବା ପାଇଁ ପଡ଼ିବନି। ଆଉ ଟିକେ ତେଲ ଦେଇକି ଆମେ ଏମିତି ନଉଟେଇ ଦେଲେ ଚିଙ୍ଗୁଡ଼ି ଭଜା ହେଇଯିବ। ଏବେ ଆମର ହେଇ ଆସିଲାଣି, ଚିଙ୍ଗୁଡ଼ିକୁ ଆମେ କାଢ଼ି ଆଣିବା। ଏବେ ଗୋଟେ ତାଟିଆକୁ କାଢ଼ି ଆଣିଲେ ତାପରେ ଆମେ ତରକାରୀ ପାଇଁ ଷ୍ଟାର୍ଟ କରିବା। ଏଥିପାଇଁ ଆମେ କରେଇରେ ତେଲ ନେଲେ, ସୋରିଷ ତେଲ ନେଇଛେ। ଯେହେତୁ ମାଛ ତରକାରୀ କରିବା ସେଥିପାଇଁ ସୋରିଷ ତେଲ ନେଇଛେ। ସେଥିରେ ଗୋଟେ ପିଆଜ, ଆମେ କଞ୍ଚା ଲଙ୍କା 2ଟି ଦେଇଦେବା। ତାପରେ ପିଆଜ କାଟିକି ରଖିଛି ମୁଁ। ଆଜି ଆମେ କେବଳ କଞ୍ଚା ଲଙ୍କାରେ କରିବା, ମୁଁ ଆଉ ଶୁଖିଲା ଗୁଣ୍ଡ ତରକାରୀ ଦେମିନି। ଆପଣମାନଙ୍କର ଲାଲ ତରକାରୀ ସେମିତି ଦୁଶିବନି, ଯେହେତୁ ମୁଁ ଗୁଣ୍ଡ ଆଜି ଦେଉନାହିଁ, ବାଟିଥିନି ଆଉ ଏଠି 2ଟା କଞ୍ଚା ଲଙ୍କା ଦେଇଛି। ଏବେ ପିଆଜ ହେଇଗଲାଣି, ଗୋଟେ ବିଲାତି ଦେବା। ବିଲାତିକୁ ଟିକେ ସେଇ ତେଲରେ ଭାଜି ନେବା। ଏବେ ଭାଜି ହେଇଗଲାଣି, ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସବୁ ମସଲାକୁ ଏଇଥିରେ ଦେଇଦେବା। ମସଲାକୁ ଟିକେ ଭାଜିଦେବା ଆମେ, ବେଶୀ ଭାଜିବା ପାଇଁ ପଡ଼ିବନି। ଅଦା ରସୁଣ ବାଟା ଯେମିତି ଆମେ ବେଶୀ ଭାଜିବେ ସେମିତି ଭାଜିବାନି, ଅଳ୍ପ ଭାଜିବା ପାଇଁ ପଡ଼ିବ, ଯେହେତୁ ସୋରିଷ ଦେଇଛେ। ଏହିପରି ଭାବରେ ଭାଜିଦେଲେ ଦେଖନ୍ତୁ ଟିକେ ହେଇ ଆସିଲା ମସଲା ଆମର। ଏଥିରେ ଆମେ ଏବେ ହଳଦୀ ଗୋଟେ ଚାମଚ ଦେଇଦେବା। ଜିରା ଯେହେତୁ ବାଟିଛେ ଆଉ ଜିରା ଗୁଣ୍ଡ ଦେବାନି। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣ କେତେ ତରକାରୀ କରିଛନ୍ତି ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଏବେ ମସଲା ହେଇ ଆସିଲାଣି ଆମର, ପାଣି ଆମେ ଦେଇଦେବା। ଯେଉଁ ଅଧ ତାଟିଏ ପାଣି ଦେବା, ମସଲାଟି ଭଲସେ ଫୁଟିକି ପ୍ଲେନ୍ ହେଇଯିବ। ବିଲାତି ବି ଆମର ସେଠି ପ୍ଲେନ୍ ହେଇଯିବ। ଏବେ ହେଇ ଆସିଲାଣି, ଆମେ ସବୁ ପରିବା ଯେଉଁ କାଟିକି ରଖିଥିଲେ ତାକୁ ଢାଳିଦେଲେ। ତାକୁ ଏମିତି ଭାବରେ ନଉଟେଇ ଦେବା, ମସଲା ସାଙ୍ଗରେ ମିଶାଇ ଦେବା। ଦୁଇଆଡ଼େ ଏମିତି ନଉଟେଇକି ତାକୁ ଆମେ ଏବେ ଢାଙ୍କିକି ରଖିଦେବା। 5-10 ମିନିଟ୍ ତାକୁ ଢାଙ୍କିଦେଲେ ସବୁ ମସଲା ତା ସାଙ୍ଗରେ ମିଶିଗଲାଣି। ଏବେ ସିଝିଉଛି, ବାଇଗଣ ଆସ୍ତେ ଆସ୍ତେ ସିଝି ଯାଉଛି, ସିଝି ଆଇଲାଣି। ତାକୁ ଆଉ ଟିକେ ଢାଙ୍କିଦେବା, ଆଉ ଥରେ ନଉଟେଇ ଦେଲେ ତାକୁ ହେଇଯାଇଥିବ। ଏବେ ଆମର ଦେଖନ୍ତୁ ହେଇଯାଇଛି ପୁରା, ପାଣି ବି ମରିଯାଇଛି, ବାଇଗଣ ବି ସିଝିକି ଘାଣ୍ଟି ଗଲାଣି। ଏଥିରେ ଆମେ ଏବେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ ସେଇ ଚିଙ୍ଗୁଡ଼ିକୁ ଏବେ ଆମେ ଆ ସାଙ୍ଗରେ ଦେଇକି କଷିବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ଶୀଘ୍ର ଶୀଘ୍ର କରିଦେଉନ୍, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ କେମିତି ହୋଇଛି ଜଣାନ୍ତୁ। ଏଇ ଚିଙ୍ଗୁଡ଼ିକୁ ଆମେ ଦେଖନ୍ତୁ ଦେଇ ଦେଇକି ତା ସାଙ୍ଗରେ 5 ମିନିଟ୍ ଏବେ କଷିଲେ। ଏବେ ଆମର କଷି ହେଇଗଲାଣି, ଭଲ ଭାବରେ ମିଶିଗଲାଣି ପରିବା ସାଙ୍ଗରେ। ଏଥିରେ ଆମେ ପାଣି ଦେବା। ବେଶୀ ପାଣି ଦେବାନି, ଆମେ ଝୋଳ କରିବାନି, ଟିକେ ଜୁକୁଜୁକିଆ ଭଳିଆ ଟିକେ ମଣ୍ଡ ମଣ୍ଡ ହେଇକି ରହିବ, ଘାଣ୍ଟ ଭଳିଆ କରିବା। ତେଣୁକି ତାଟିଏ ପାଣି ଦେଇଛେ, ସେତିକି ହେଇଯିବ। ଟିକେ ଭଲ ଭାବରେ ମିଶିଯାଉ, ଚିଙ୍ଗୁଡ଼ି ରସଟା ଯେଉଁ ବାହାରିବ ସେଇ ତରକାରୀ ସାଙ୍ଗରେ ସେଟା ଟେଷ୍ଟ ଲାଗିବ। ତାକୁ ଆମେ 5-10 ମିନିଟ୍ ରଖିଦେଲେ ଏବେ ତରକାରୀ ଆମର ହେଇଗଲାଣି। ଦେଖନ୍ତୁ ଆମର ଚିଙ୍ଗୁଡ଼ି ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ, ଚିଙ୍ଗୁଡ଼ି ଆମର ଘାଣ୍ଟ ତ ହେଇଗଲା, ଝୋଳ ଆଉ ଛେଞ୍ଚା କରିବା, ଚିଙ୍ଗୁଡ଼ି ଚଟୁଣି କରିବା। ସେଥିପାଇଁ ଆମେ କିଛି ଚିଙ୍ଗୁଡ଼ି ରଖିଦେଇଛେ। ତା ସାଙ୍ଗରେ ଛେଞ୍ଚିବା ପାଇଁ ଆମେ ପିଆଜ ଆଉ ରସୁଣ, ଟିକେ ଜିରା ନେଇଛି, ଆଉ କଞ୍ଚା ଲଙ୍କା 3ଟା ନେଇଛି, ଆଉ କିଛି ଚିଙ୍ଗୁଡ଼ି। ତାକୁ ଆମେ ଏହିପରି ଗୋଟେ ଛେଞ୍ଚା ନେବା। ସେଥିରେ ଦେଖନ୍ତୁ ଆମେ ଏଥିରେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଆଗେ ଟିକେ ଛେଞ୍ଚି ନେବା। ଆଉ ଯେଉଁ ଜିରା ରଖିଥିଲେ ଗୋଟା ଜିରା ସବୁ ନେଇକି ଆଗେ ଟିକେ ଛେଞ୍ଚି ଦେବା।
ଏହା ଭଲ ଭାବରେ ଛେଚିଲେ ସେଥିରେ ଆମେ ତାପରେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ଚଟୁଣି ଆପଣମାନେ ଖାଇବେ, ପାଟିରୁ ଥରେ ଖାଇଲେ ଟେଷ୍ଟ ଛାଡ଼ି ପାରିବେନି। ଏବେ ଛେଞ୍ଚି ହେଇଗଲା, ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ଚିଙ୍ଗୁଡ଼ିରେ ତ ଆମେ ଭଜାରେ ଦେଇଥିଲେ, ଖାଲି ଅଳ୍ପ ଟିକେ ଯେଉଁ ପିଆଜ ପାଇଁ ଲୁଣ ଦେଲେ, ଆଉ ଚିଙ୍ଗୁଡ଼ି ଯେଉଁ ଅଳ୍ପ ରଖିଥିଲେ ତାକୁ ଆମେ ଦେଇକି ଦେଖ ଛେଞ୍ଚିଦେଲେ। ତା ସାଙ୍ଗରେ ଟିକେ ସୋରିଷ ତେଲ ଗୋଳେଇ ଦେଲେ। ଚିଙ୍ଗୁଡ଼ି ଛେଞ୍ଚା ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଭଲ ଭାବରେ ଆଉ ଟିକେ ପିଆଜ ସବୁ ଚିଙ୍ଗୁଡ଼ିକୁ ମିଶାଇକି ଛେଚିଦେଲେ। ଦେଖନ୍ତୁ ଚିଙ୍ଗୁଡ଼ି ଆମର ଇଏ ଚିଙ୍ଗୁଡ଼ି ଛେଞ୍ଚା ଆଉ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଝୋଳ ତ ନୁହେଁ, ଚିଙ୍ଗୁଡ଼ି ଘାଣ୍ଟ କରିଛେ। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେଲେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର।